Hello, hi, Jay Jagannath. Welcome back to my channel. Actually, recently କିଛି ଦିନ ହେବ ମୁଁ କେବଳ ଆଧ୍ୟାତ୍ମିକ ଭିଡ଼ିଓ ଅପଲୋଡ଼ କରୁଛି, ସର୍ଟସ୍ ହଉ, ଭିଡ଼ିଓ ହଉ। ଆକ୍ଚୁଆଲି ଏଇଟା ମୁଁ ରଥଯାତ୍ରା, କାଳିଆର ଡୋରି ଲାଗିଥିଲା, ପୁଣି ଯାଇଥିଲି, ଜଗାକୁ ଦର୍ଶନ କରିକି ଆସିଥିଲି। ରଥଯାତ୍ରା 9, 10, 11 ଡେଜ୍, ଯେଉଁ ବି 11 12 ଡେଜ୍ ଭିତରେ ମୋତେ ଦୁଇଥର ଦେଖିବାକୁ ସୁଯୋଗ ମିଳିଛି। Thanks to Jagannath. Actually ଡୋରି ଲାଗିଥିଲା ବୋଲି ଯାଇକି ଦର୍ଶନ କରିକି ଆସିପାରିଲି। ଦେଖିପାରୁଛନ୍ତି କେତେ ଭିଡ଼। ଆକ୍ଚୁଆଲି ଜଗନ୍ନାଥ ପର, ସରି, ରଥଯାତ୍ରା ପରଦିନ ଯାଇଥିଲି। ଏଇଟା ପୁଣି ହେଲା କି ପୁଣି ଯାଇଥିଲି ନୀଳାଦ୍ରି ବିଜେ ପୂର୍ବ ଦିନ, ମାନେ କି ଅଧରପଣା ଦିନ। ଆମେ ଜଷ୍ଟ ଯାଇ ପହଞ୍ଚିଛୁ, ସେଇଟା ଅଧରପଣା ଜଷ୍ଟ ସରିଥିଲା, ଯାଇ ପହଞ୍ଚିଲୁ। ପ୍ରସାଦ, ଅଧରପଣା ପ୍ରସାଦ ଖାଇକି ଆସିଥିଲୁ। ଏଇଟା ଦେଖନ୍ତୁ, ଜଷ୍ଟ ଆମେ ପହଞ୍ଚିଲା ବେଳେ ଆମେ ଆକ୍ଚୁଆଲି ଯେଉଁଠି ଓହ୍ଲେଇଲୁ, ରଥ ଯେଉଁଠି ଥିଲା ସେଇଠି ଓହ୍ଲେଇକିରି ଆମେ ପୁରା ଗୋଲ ଗୋଲ ବୁଲିକିରି ଗଲୁ। ଚାରିଟାକ ଦ୍ୱାର ହେଇକିରି ବୁଲିଗଲୁ। ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ହେଇକିରି ଆମେ ଦୁଇ ତିନିଟା ଦ୍ୱାର ହେଇକିରି ଗଲୁ, ପହଞ୍ଚିଲୁ ରଥ ପାଖରେ। ହେଇ ଦେଖିବେ ଆପଣ ଜାଣିପାରୁଥିବେ, ଏଇଟା ଆକ୍ଚୁଆଲି ଦକ୍ଷିଣ ଦ୍ୱାର, ଏଇଟା ଦକ୍ଷିଣ ଦ୍ୱାର ହେଇଥିବ। ହଁ, ତାପରେ ହେଇ ଦେଖନ୍ତୁ, ଆମେ ହେଇକି ଗଲୁ। ଏଇଟା ଦକ୍ଷିଣ ଦ୍ୱାର କଥା କହୁଛି। ଆମେ ଏଇପଟେ ହେଇକିରି ଗଲୁ ରଥକୁ। ରଥ, ତିନି ରଥ ଠାକୁର ଥିଲେ। ଆମ ଠାକୁର ମାନେ ରଥରେ ଥିଲେ। ଆମେ ସେଇ ମୁମେଣ୍ଟ ମୁଁ ସେମିତି ଚେଷ୍ଟା କରେ ଯେମିତିକି ରଥ ଉପରେ ଠାକୁର ଥିବେ, ଦର୍ଶନ କରିବାକୁ। ଏ ଦର୍ଶନ ଥୋଡ଼ି ନା ଆଉ ମିଳିବ ବର୍ଷ ସାରା ଭିତରେ, ଆଉ କେବେ ବି ଏମିତିକା ଦର୍ଶନ ପାଇବେନି। ଆହା, କି ମନଲୋଭା ଦୃଶ୍ୟ! ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଏଇଟା ଆକ୍ଚୁଆଲି ଯେଉଁ ସବୁ କ୍ୟାମେରା ଫ୍ୟାମେରା ସବୁ, ଯେଉଁ ଚ୍ୟାନେଲର କ୍ୟାମେରା ସବୁ ଥାଆନ୍ତି, ସେଇଠି ମୁଁ ତାଙ୍କରି ବାଉଁଶ ଉପରେ ଚଢ଼ି ଯାଇକି ଟିକେ ଇଏ କରିଥିଲି। ଆପଣ ଏଠି ପହଞ୍ଚିଯିବେ, ପାଦ ରଖିଦେବେନି, ଆପଣଙ୍କୁ ଏତେ ଆଧ୍ୟାତ୍ମିକ ଲାଗିବ କି ଗୋଟେ କିଛି ଗୋଟେ ଅପୂର୍ବ ଆତ୍ମା ଆପଣଙ୍କ ଭିତରେ ପଶିଗଲା। ଆପଣ ସେଠି ଏତେ ଭାବ ବିହ୍ୱଳ, ଭାବ ବିଭୋର ହେଇଯିବେ, ମାନେ ହାତ ଟେକିକି ଆପଣ ସେଠି ରହିପାରିବେନି। ଦେଖନ୍ତୁ ଏଇ ଚକା ନୟନ ଜଗା କାଳିଆର କି ଅପୂର୍ବ ମନଲୋଭା ଦୃଶ୍ୟ। ଏଇଟା ଟିକେ ଦୂରରୁ ଡିଷ୍ଟାନ୍ସ କରିଛି। ମୁଁ କହିଲି ଆସିଛି ମାନେ ଫେରିକିରି ଯିବି। କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଲାଗିବ ମାନେ ସେଠି ଆପଣ ସବୁ କିଛି ଭୁଲି ଯାଇଥିବେ, କେବଳ ଗୋଟେ ମାନେ ଲାଗିବ ଯେମିତି ଗୋଟେ କିଛି ଆତ୍ମା, ମାନେ ଅଲୌକିକ ଆତ୍ମା ଆପଣଙ୍କ ଭିତରେ ବସିଗଲା। ଆପଣ ଆପଣ ହୋଇନାହାନ୍ତି, ପୁରା ସବୁ ଜାଗା ପାଖରେ ସମର୍ପଣ କରିଦେବା ପାଇଁ ଇଚ୍ଛା ହେବ। ହେ ନୀଳ, ମାନେ କି ବଡ଼ ଦାଣ୍ଡ ଶରଧା ବାଲିରେ ଆପଣ ଯେତେବେଳେ ଗୋଡ଼ ରଖିଦେବେ, ସେଇ ଧୂଳିକି ଆଣିକି ଟିକେ ଯଦି ମଥାରେ ଛୁଇଁଦେବେ କି ଟିକେ ଇଏ କରିଦେଲେ, ମାନେ ସବୁ ମାନେ ଆତ୍ମା ତୃପ୍ତି ହେଇଗଲା ଭଳିଆ ଲାଗିବ। ଏଠି ତ ଖାଲି ଆପଣଙ୍କର ପାଦ ପଡ଼ିଯିବା ଦରକାର। ଆପଣ ଖାଲି ସେଇ ଚୁଳି ନୀଳ ଚକ୍ରକୁ ଦେଖିଦେଲେ, ମାନେ କ'ଣ ଆଉ କହିବି। ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ, କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। ଆମେ ଜଷ୍ଟ ମାନେ କି ପ୍ରାୟ ଫେରି ଆସିଲା ପରେ ଏଇଠି ଗୋଟେ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ଥିଲା, ତାକୁ ଟିକେ ସର୍ଟ କରିଦେଲି। ସମସ୍ତେ ମିଶିକିରି, ମିଳିମିଶିକି ମୋ ସାଙ୍ଗରେ କୁହନ୍ତୁ, ଜୟ ଜଗନ୍ନାଥ କି ଜୟ। ପୁଣି କାଳିଆ ତୋ ଡୋରି ଲାଗିଲା ଆର ବର୍ଷକୁ ନିହାତି ଯିବି। ସେମିତି କରୁଣା କୃପା ଦୃଷ୍ଟିରେ ଚାହିଁଥା ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ। ସୁଟ୍ କରିସାରିଲା ପରେ ଆମେ ଫେରିଯାଉଛୁ। ବହୁତ ସର୍ଟ ଭିଡ଼ିଓଟେ କରୁଛି, ଭିଡ଼ିଓର ଡ୍ୟୁରେସନ୍ ବହୁତ କମ୍ ଟାଇମ୍ ରଖିଛି, 4 ମିନିଟ୍ସ ପାଖାପାଖି ରଖିଛି। ଏଇଟା ବ୍ୟାକ୍ ସାଇଡ଼୍ର, ମାନେ ଆମେ ଫେରି ଆସିଲୁଣି। ରଥର ବ୍ୟାକ୍ ସାଇଡ଼୍ ହେଇକି ଆମେ ଆମ ଯିବୁ, ପାର୍କିଂ ପାଖକୁ ପଳେଇବୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you, bye bye, see you next video. तब तक के लिए ଟାଟା।